ଘରେ ପୁଅଟିଏ ଜନ୍ମ ହେଲେ ବାପା ମା କେତେ ସ୍ୱପ୍ନ ଦେଖିଥାନ୍ତି ଯେ ପୁଅ ବଡ଼ ହେଲେ ତାଙ୍କର ଦୁଃଖ ନେବ ଆଉ ବୃଦ୍ଧ କାଳରେ ତାଙ୍କର ସାହାରା ସାଜିବ। କିନ୍ତୁ ବିଧିର ବିଧାନ ବଡ଼ ବିଚିତ୍ର, ଯାହାକି ଜନ୍ମ କଲା ବାପା ମା ନିଜ ଛାତିରେ ପଥର ରଖି ନିଜର ଏକମାତ୍ର ପୁଅକୁ ଶିକୁଳିରେ ବାନ୍ଧିବା ପାଇଁ ବାଧ୍ୟ ହୋଇଛନ୍ତି। ଏ ହେଉଛି ମୟୁରଭଞ୍ଜ ଜିଲ୍ଲା ଶ୍ୟାମାଖୁଣ୍ଟା ବ୍ଲକ ଅଧୀନ ସିନ୍ଦୁରଗୌରା ପଞ୍ଚାୟତର ଆମ୍ବଡୁବି ଗ୍ରାମ। ଆଉ ଏହି ଗ୍ରାମର ପ୍ରଭାକର ପାତ୍ର ଓ ସୀତାମଣି ପାତ୍ରଙ୍କର ଏକମାତ୍ର 21 ବର୍ଷୀୟ ପୁଅ ହେଉଛନ୍ତି କାହ୍ନା। ତେବେ ଜନ୍ମର କିଛି ବର୍ଷ ମଧ୍ୟରେ ପରିବାର ଲୋକମାନେ ଜାଣିବାକୁ ପାଇଥିଲେ ଯେ କାହ୍ନା ଜଣେ ମାନସିକ ରୋଗୀ। ସେପଟେ ଏହି ଘରର ମୁରବୀ ଜଣେ ଦିନ ମଜୁରିଆ, ଆଉ ତାଙ୍କର ପରିବାର କହିଲେ ଚାରିଜଣ, ସ୍ୱାମୀ, ସ୍ତ୍ରୀ, ଗୋଟିଏ ପୁଅ ଓ ଝିଅ। ଝିଅଟି ଏବେ ନବମ ଶ୍ରେଣୀରେ ପାଠ ପଢୁଛି। ଆଉ ପୁଅ କାହ୍ନାର ମାନସିକ ଚିକିତ୍ସା ପାଇଁ ଡାକ୍ତରଙ୍କ ପରାମର୍ଶ ନେବାରୁ କାହ୍ନାର ଗୋଟିଏ ଶିର ଉପରେ ଆଉ ଗୋଟିଏ ଶିର ଚଢ଼ି ଯାଇଥିବାରୁ ଡାକ୍ତର ତାଙ୍କୁ ଅପରେସନ କରିବା ଜରୁରୀ ବୋଲି କହିଥିଲେ। ହେଲେ କେବଳ ପରିବାରର ଭରଣ ପୋଷଣ କରିବା ପ୍ରଭାକରଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଥିବା ବେଳେ ପୁଅର ପୁଣି ଏପରି ସମସ୍ୟା ତାଙ୍କୁ ଚିନ୍ତାରେ ପକାଇ ଦେଇଛି।
ଛୁଆର ଅସୁବିଧା ଏଇ ଯେ ତାର ଟିକେ ମଥା ଖରାପ ହେଇଛି। ଆମେ ଜାଣିଲେ ଯେମିତି ମଥା ଖରାପ, କଟକରୁ ଦେଖେଇ ଦେଖେଇ ପାରିଲିନି, ଆଉ ରାଞ୍ଚି 3 ଥର ନେଲି, ଆଉ ମାରପିଟ କରୁଛି, ମେଡ଼ିସିନ ଫେଡ଼ିସିନ ତ କିଛି ଖୁଆଇ ପାରିଲିନି। ତାଙ୍କର ମାର ବି ଦେହ ଖରାପ। ତାପରେ ଯଦି ସରକାର କିଛି ସାହାଯ୍ୟ କରତେ, ଡାକ୍ତର କହିଲା ଅପରେସନ୍ ହେବ, ଆମେ ତ ପଇସା ପତ୍ର ପାଉନି, ମୁଁ ତ ମୂଲିଆ ଖଟୁଛେ ଖାଉଛେ, ଏଭଳିଆ ବହୁତ ଅସୁବିଧାରେ ରହିছে। ଆଉ
ଅନ୍ୟପଟେ ତାଙ୍କ ସ୍ତ୍ରୀ ସୀତାମଣି ମଧ୍ୟ ବିଭିନ୍ନ ରୋଗରେ ପୀଡ଼ିତ। ଏପରିକି ନିଜ ପରିବାରକୁ ଦୁଇ ଓଳି ଖାଦ୍ୟ ଯୋଗାଇବା ଯାହା ପାଇଁ କାଠିକର ହୋଇପଡ଼ିଛି, ସେପରି ସ୍ଥଳେ ରୋଗିଣା ପୁଅର ଚିକିତ୍ସା ମଧ୍ୟ ନ ହେବାରୁ ତାର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଯାହାକି କାହ୍ନା ରାଗିଗଲେ ପରିବାର ଲୋକଙ୍କୁ ବାରମ୍ବାର ପିଟାମରା କରିବାରୁ ଘର ଲୋକମାନେ ବାଧ୍ୟ ହୋଇ ତାକୁ ଶିକୁଳିରେ ବାନ୍ଧି ରଖିଥିବା କଥା କୋହଭରା କଣ୍ଠରେ ତାଙ୍କର ମା କହିଛନ୍ତି।
ଅସୁବିଧା ଆମର ହେଲା ଫ୍ୟାମିଲି ଚାରିଜଣ, ଚାରିଜଣର ବଡ଼ ପୁଅ ଏମିତି ମୁଣ୍ଡ କାମ ଦିଏନି। ଆଉ ଆମେ ମୋର ଡାଇବେଟିସ୍ ଅଛି, ଥାଇରଏଡ଼ ଅଛି, ଆଉ ବାବୁ କାମ କରନ୍ତି। ମଜୁରୀ ତ ଏନା ତ ଜାଣିଛନ୍ତି କରୋନା ବଜାରରେ କେମିତି ମଜୁରୀ, ଆଉ ଆମେ ଚଳିବାକୁ ବହୁତ ଅସୁବିଧା ହେଉଛି। ଆଉ ପୁଅକୁ ଡାକ୍ତର ଦେଖେଇଥିଲୁ ମଝିରେ, ଡାକ୍ତର କହିଲେ ଶିରକୁ ଶିର ଚଢ଼ି ଯାଇଛି, ଆଉ କିଛି ଅପରେସନ୍ ପରେ ପୁଅ ଠିକ୍ ହେବ। ତାପରେ ଆମେ ଆଉ ଅର୍ଥ ନାହିଁ, ଆମେ ସରକାର କେନ୍ଦ୍ର ଅନୁରୋଧ କରୁଛେ ଆମକୁ କିଛି ସହାୟତା ଟଙ୍କା ମିଳୁ। ଅର୍ଥ ଅଭାବ ମାନେ କିସ, ଆମକୁ ସବୁରେ ଅସୁବିଧା, ଔଷଧ ଖାଇତେ ବି ପଇସା ନାହିଁ, ଆଉ ଛୁଆକୁ ଦେଖେଇତେ ବି ପଇସା ନାହିଁ, ଛୁଆକୁ ପାଠ ବି ପଢ଼େଇତେ ପଇସା ନାହିଁ। ଡଟ୍ ଦେନେ ଖାତା ଦେଇପାରୁନି, ଖାତା ଦେନେ ଡଟ୍ ଦେଇପାରୁନି, ଡ୍ରେସ୍ ପତ୍ର ବି ଆମେ ଦେଇପାରୁନି ଛୁଆକୁ। ସେଇଟା ଆମ ସବୁରେ ଅସୁବିଧା। ଆଉ
ସରକାରଙ୍କୁ କ'ଣ ସାହାଯ୍ୟ ମାଗିବେ?
ଟଙ୍କା କିଛି ଆମକୁ ପୁଅ ପାଇଁ କିଛି ଅପରେସନ୍ ପାଇଁ ଟଙ୍କା ସାହାଯ୍ୟ ମାଗୁଛେ ଆଉ ଅନୁରୋଧ କରୁଛେ।
ସେପଟେ ପୁଅର ଚିକିତ୍ସା ପାଇଁ ନିଜର ସର୍ବସ୍ୱ ବିକି ଭାଙ୍ଗି ଦେଇଥିବା ବେଳେ ତାଙ୍କର ସାହି ପଡ଼ିଶା ମଧ୍ୟ ପାରୁ ପର୍ଯ୍ୟନ୍ତ ସାହାଯ୍ୟର ହାତ ବଢ଼ାଇଛନ୍ତି। ଆଉ ସରକାରଙ୍କ ପକ୍ଷରୁ ପୁଅର ମାସିକ ଭତ୍ତା ଟଙ୍କା ବାବଦକୁ 700 ଟଙ୍କା ମିଳୁଛି। ତେଣୁ ପୁଅର ଚିକିତ୍ସାରେ ନିଃସ୍ୱ ହୋଇପଡ଼ିଥିବା ପରିବାରର ଲୋକମାନେ ଏବେ ସରକାରୀ ଓ କୌଣସି ସହୃଦୟ ବ୍ୟକ୍ତିଙ୍କ ସାହାଯ୍ୟକୁ ଅନାଇ ବସିଛନ୍ତି। ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ କସ୍ତୁରୀ ରାୟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।